ବାହାରିଲେ ନନ୍ଦ ରାଜା, ସୁଖେ ପାଳନ୍ତି ପରଜା, ବାହାରିଲେ ନନ୍ଦ ରାଜା। ବାହାରିଲେ ନନ୍ଦ ରାଜା, ସୁଖେ ପାଳନ୍ତି ପରଜା, ବାହାରିଲେ ନନ୍ଦ ରାଜା। ଗୋପନଗରେ ବୁଲୁଛି, ଦୁଃଖ ସୁଖ ମୁଁ ବୁଝୁଛି। ଗୋପନଗରେ ବୁଲୁଛି, ଦୁଃଖ ସୁଖ ମୁଁ ବୁଝୁଛି। ଅନୀତି କର୍ମ ପାଇଁ କି, ଅନୀତି କର୍ମ ପାଇଁ କି ଦିଏ ମୁଁ ସଜା, ବାହାରିଲେ ନନ୍ଦ ରାଜା।
ନନ୍ଦ ମହାରାଜାଙ୍କର ଜୟ ହେଉ, ନନ୍ଦ ମହାରାଜାଙ୍କର ଜୟ ହେଉ, ନନ୍ଦ ମହାରାଜାଙ୍କର ଜୟ ହେଉ।
କୁହ ଚନ୍ଦ୍ରସେନା, କି ହେଲା ଦୁଃଖ ତୋହର, ଦୁଃଖ ତୋହର, ଦୁଃଖ ତୋହର? କୁହ ଚନ୍ଦ୍ରସେନା ବୀର, କି ହେଲା ଦୁଃଖ ତୋହର? କୁହ ଚନ୍ଦ୍ରସେନା ବୀର। ନ ଯାଉ ମଥୁରା ପୁର, ନ ବିକୁ ଲବଣୀ କ୍ଷୀର। ନ ଯାଉ ମଥୁରା ପୁର, ନ ବିକୁ ଲବଣୀ କ୍ଷୀର। କଂସ କରେ ହରବର, କଂସ କରେ ହରବର, କୁହ ଚନ୍ଦ୍ରସେନା ବୀର, କି ହେଲା ଦୁଃଖ ତୋର? କୁହ ଚନ୍ଦ୍ରସେନା ବୀର, କି ହେଲା ଦୁଃଖ ତୋହର?
ମନେ ଦୁଃଖ ପାଇ ଚନ୍ଦ୍ରସେନ ଯାଇ, ଏ ଚନ୍ଦ୍ରସେନ ଯାଇ ବିଜୟ ନନ୍ଦ ଉଆସ। କୁଞ୍ଜବନେ ଭୂତ କରେ ଉତ୍ପାତ, ହେ କରେ ଉତ୍ପାତ, ଉପାୟ ବଳ ନରେଶ କହେ ରାଧା ରାଇ ଭୂତ ବଳି ଦିଅ ନେଇ। ମହାରାଜ।
କଣ ହେଲା ଚନ୍ଦ୍ରସେନା?
ରାଧା ସଖୀମାନଙ୍କ ସହିତ ଯମୁନା ନଦୀକୁ ସ୍ନାନ କରିବାକୁ ଯାଇଥିଲେ।
ତାପରେ କଣ ହେଲା?
ଭୂତ ସଖୀମାନଙ୍କୁ ଛାଡ଼ି ଦେଇ ରାଧାକୁ ନେଇ କୁଞ୍ଜବନର କଦମ୍ବ ଗଛ ଡାଳରେ ରାତି ସାରା ରଖିଲା। ସକାଳେ ଭୂତ ରାଧାକୁ କୁଞ୍ଜବନର କଦମ୍ବ ଗଛ ମୂଳରେ ଛାଡ଼ିଦେଲା। ଭୂତ ରାଧାକୁ କହିଛି, ଆଜ୍ଞା, ଆଜି ରାତି 3 ଘଡ଼ି ସମୟରେ ଗୋପାଳମାନେ ଭୂତକୁ କୁଞ୍ଜବନର କଦମ୍ବ ଗଛ ମୂଳରେ ଅର୍ଘବଳି ଦେଲେ ଭୂତ କୁଞ୍ଜବନ ଛାଡ଼ି ତା ନିଜ ସ୍ଥାନକୁ ଚାଲିଯିବ। ଭୂତର ସର୍ତ୍ତ ଅଛି ଆଜ୍ଞା।
କଣ ସର୍ତ୍ତ ଅଛି ଚନ୍ଦ୍ରସେନା?
କେହି ପଛକୁ ଚାହିଁବେ ନାହିଁ।
ଯଦି ଚାହିଁବେ କଣ ହେବ?
ଯିଏ ପଛକୁ ଚାହିଁବ ଏକ ମୁହାଁ ହୋଇ ଘରକୁ ଫେରିବେ। ଏଥିରେ ଯିଏ ଖିଲାପି କରିବ ଆଜ୍ଞା, ପରବର୍ତ୍ତୀ ସମୟରେ ତା ଘରେ ଭୂତ ପଶିବ।
ଓ, ଏଇ କଥା। ତୁମେ ଚିନ୍ତା କର ନାହିଁ ଚନ୍ଦ୍ରସେନା, ତମେ ଆସନ ଗ୍ରହଣ କର। ମୁଁ ଗୋପାଳମାନଙ୍କୁ ଡକାଇ ୟାର କିଛି ପ୍ରତିକାର କରିବି। ରେ ଗୋପାଳଗଣ, ଯଥାଶୀଘ୍ର ଉଆସ ନିକଟରେ ଉପସ୍ଥିତ ହୁଅ।
ବାହାର ହଇଲୁ ଦେଖ, ବାହାର ହଇଲୁ ଆମେ ଗୋପାଳ ଦଳ, ବାହାର ହଇଲୁ ଆମେ। ହସ୍ତ ଧରିଣ ବାଡି, ହସ୍ତ ଧରିଣ ବାଡି, ଦେଖାଉ ଖେଳ, ବାହାର ହଇଲୁ ଆମେ।
ରେ କେତେ ଜଣ ଆଇଛ? ପାଞ୍ଚ ଜଣ ତମେ ଆଇଛ? ମତେ ତ ତିନି ଜଣ ଦିଶୁଛି। ରେ ଗୋଟେ କଥା ଜାଣିଛ?
ଆରେ ନନ୍ଦ ଆସେ କେବଳ ହୀରା ନୀଳା ମୋତି ମାଳ, ହୀରା ନୀଳା ମୋତି ମାଳ। ନନ୍ଦ ଆସେ କେବଳ ହୀରା ନୀଳା ମୋତି ମାଳ, ହୀରା ନୀଳା ମୋତି ମାଳ। ରାଧା କୃଷ୍ଣ ନାମ ଧ୍ୟାଇ, ରାଧା କୃଷ୍ଣ ନାମ ଧ୍ୟାଇ ହେଉଛୁ ଭଳ, ବାହାର ହଇଲୁ ଆମେ।
ରେ ଗୋପାଳଗଣ,
ରେ କିଏ ଡାକିଲା?
ରେ ଗୋପାଳଗଣ,
ସୁଦାମା, କିଏ ଡାକିଲା କି ରେ? ନନ୍ଦ ରାଜା, ନନ୍ଦ ରାଜା, ନନ୍ଦ ରାଜା। କାର ଜିତା ଲାଗି ରେ? କାର ଜିତା ଲାଗି ରେ? କାର ଜିତା ଲାଗି ରେ?
ଶୁଭ କି ନାହିଁ ତତେ? ଶୁଭ କି ନାହିଁ ତତେ? ଶୁଭ କି ନାହିଁ ତତେ? ଶୁଭ କି ନାହିଁ?
ମାମୁଁ, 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 ତମକୁ ଠିକ ଶୁଭୁଛି ବୋଧେ। ରେ ନନ୍ଦ ରାଜାଙ୍କର କେମିତି ଜିତା ହେଲା?
ଡାକୁଛନ୍ତି।
ଡାକୁଛନ୍ତି କଣ ପାଇଁ? ଏରେ କେତେ ବେଳୁ ଡାକୁଛ, ତାଙ୍କର ଜିତା ହେଇଛି, କେତେବେଳୁ କହୁଛ ଡାକୁଛନ୍ତି। ଆରେ ଜାଣିଛ?
ଆରେ ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୋରା ଗୋଟେ କଲା। ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୋରା ଗୋଟେ କଲା। ଜନକ ହାତରେ ସୁନାର ନଙ୍ଗଲ ମା, ସୁନାର ନଙ୍ଗଳ। ଜନକ ହାତରେ ସୁନାର ନଙ୍ଗଳ ମା, ସୁନାର ନଙ୍ଗଲ।
ଉଆସକୁ ନିକଟରେ ଉପସ୍ଥିତ ହୁଅ।
ଆରେ ନନ୍ଦ ରାଜା ଡାକୁଛନ୍ତି ରେ, ଚାଲ ଚାଲ। ଏଟା କଣ ପାଇଁ ରାଜା ଏ ସମୟରେ ଡାକ ପକାଇଲେ? ନନ୍ଦ ରାଜାଙ୍କର ଜୟ ହଉ, ଜୟ ହଉ, ଜୟ ହଉ।
ଆରେ କୁଞ୍ଜବନରେ ଭୂତ ପଶି ଯାଇଛି।
ଏଟା କିଆଁ ଦୌଡ଼ିଲ? ମହାରାଜ କହିଛନ୍ତି କୁଞ୍ଜବନରେ ମୁତ।
କୁଞ୍ଜବନରେ ଭୂତ ବସିଛି, ତମକୁ ଶୁଭା ଯାଉନି ନା କଣ?
ମତେ ପ୍ରଭୁ ଶୁଭିଲା ମୁତ।
ଶୁଣ, ଚିନ୍ତା କର ନାହିଁ।
ହଁ, ହଁ।
ଚନ୍ଦ୍ରସେନା ଘରେ ଚନ୍ଦ୍ରସେନା ରାଧାକୁ କହିଛି ଯେ ଆମେ ରାତି 3 ଘଡ଼ିରେ କୁଞ୍ଜବନରେ ଅର୍ଘ୍ୟ ଦେଲେ ଭୂତ ନିଜ ଘର ଛାଡ଼ି, ଭୂତ କୁଞ୍ଜବନ ଛାଡ଼ି ଫେରିଯିବ, କିନ୍ତୁ ମନେ ରଖିଥାଅ, ଅର୍ଘ୍ୟ ବଳି ଦେବା ସମୟରେ କେହି ପଛକୁ ଚାହିଁବା ନାହିଁ।
ପଳେଇବ।
ଯିଏ ଚାହିଁବ ପଛକୁ ତାଙ୍କ ଘରେ ଭୂତ ପଶିବ। ହେଲା?
ଠିକ ଅଛି ମହାରାଜ। ଗୋପାଳ ମାନେ ମନ କର୍ଣ୍ଣ ଦେଇ ମୋ କଥା ଟିକେ ଟିକେ ଶୁଣ, ବୁଝିଲ? ଚନ୍ଦ୍ରସେନା ମାଇକିନାକୁ ଭୂତ ରଖିଥିଲା, ସତ ତ? କୋଉଠି ରଖିଥିଲା?
କୁଞ୍ଜବନରେ, କଦମ୍ବ ଗଛ
କୁଞ୍ଜବନ ଡାଳ, ବୁଝିଲ? ଭୂତ କହିଛି ହେଇଟେ ପୂଜା କରିବ କଦମ ଗଛ ମୂଳେ। ପୂଜା କରି ସାରିକିନା କେହି ପଛକୁ ଟୁଙ୍ଗିବନି, ସମସ୍ତେ ଆଗକୁ ଟୁଙ୍ଗିବ। ଯିଏ ପଛକୁ ଟୁଙ୍ଗିବ ତା ଘରେ ଭୂତ ପଇବ। ହେଲା ତ? ଖବରଦାର ମହାରାଜ, ଏବେ ଆମେ କଣ କରିବୁ?
ଅର୍ଘ୍ୟ ଥାଳି ଧରି ଚାଲ ଯିବା, କୁଞ୍ଜବନକୁ ଯିବା।
ହଁ, ଆସ ମହାରାଜ। ମହାରାଜ ଆହୁରି କେତେ ବାଟ?
ଏଇ ଦେଖ କୁଞ୍ଜବନର ସେଇ କଦମ୍ବ ଗଛ। ଏଇ କଦମ୍ବ ଗଛରେ ଭୂତ ମହାରାଜ ଅଛନ୍ତି। ତାଙ୍କୁ ଅର୍ଘ୍ୟ ଦେଇ ସନ୍ତୁଷ୍ଟ କରି ଆମେ ବିଦାୟ ଦବା, ବିଦାୟ ଦବା।
ହଁ ମହାରାଜ, ହଁ।
ଏଥିରେ କେହି ଖିଲାପ କରିବନି କି ଅସନ୍ତୁଷ୍ଟ ହବନି। ସମସ୍ତେ ଶୃଙ୍ଖଳାର ସହିତ ଅର୍ଘ୍ୟ ଦେଇ ନମସ୍କାର ହେଇ ଘରକୁ ଫେରିବା।
ହଁ ମହାରାଜ।
ଏଇ ସେ କଦମ୍ବ ଗଛ, ଏଠି ପୂଜା କର।
ହଁ ମହାରାଜ, ଗଛ ଉପରେ ପୂଜା କରିବୁ ତଳେ?
ଆରେ ମୂର୍ଖଟା କିରେ, ଗଛ ଉପରେ କିଏ ପୂଜା କରେ? ଗଛ ମୂଳରେ ପୂଜା କର।
ହଁ ମହାରାଜ, କରିବି।
ଦହି ଦୁଗ୍ଧ ସାର କସ୍ତୁରୀ କର୍ପୂର ଦେଉ ଚନ୍ଦନ ଗୁର ଗୋ। ଦହି ଦୁଗ୍ଧ ସାର କସ୍ତୁରୀ କର୍ପୂର ଦେଉ ଚନ୍ଦନ ଗୁର ଗୋ। ଫଳ ପୁଷ୍ପ ଘୃତ ପିଷ୍ଟକ ଅମୃତ ନିୟ ଭୂତ ଈଶ୍ୱର ଗୋ। ଫଳ ପୁଷ୍ପ ଘୃତ ପିଷ୍ଟକ ଅମୃତ ନିୟ ଭୂତ ଈଶ୍ୱର ଗୋ। ଅର୍ଘ୍ୟ ଘେନ ଆମ୍ବର ଦୋଷା ଦୋଷ ମାର୍ଜନା କର ଅର୍ଘ୍ୟ ଘେନ ଆମ୍ବର।
ଆରେ, ଏମାନେ ସମସ୍ତେ ଚାଲିଗଲେଣି ନା କଣ? ଶଳା, ଏ ଶିଆରି ବଣରେ ମୁଁ ରାତି ସାରା ଚେଇଁ ବସିଛି କାଳେ ଭୂତକୁ ଦେଖିବି ବୋଲି। ଶଳା, ମୋ ଆଖିରେ ତ ଭୂତ ଦେଖାଗଲା ନାହିଁ। ଆରେ, ରାଧା କହୁଥିଲା କୁଞ୍ଜବନର କଦମ୍ବ ଗଛ ଡାଳରେ ଭୂତ ଅଛି, କାଇଁ ମୁଁ ତ ଦେଖିପାରିଲି ନାହିଁ। ରାଧା କଣ ମତେ ମିଛ କହିଲା? ଆରେ ଆରେ, ଶଳା, ସବୁ କଥା କହିଦେଲି ଆଉ। ଶଳା, ଏ କଥା ଯଦି ନନ୍ଦ ରାଜା ଜାଣନ୍ତି, ତାହେଲେ ମତେ ନିଶ୍ଚୟ ଦଣ୍ଡ ଦେବେ। ନା ନା ନା, ଏ କଥା ମୁଁ କାହାକୁ କହିବି ନାହିଁ, ଏମିତିକି ମୋ ରାଧାକୁ ମଧ୍ୟ କହିବି ନାହିଁ। ସୁବେଶ ହୋଇଣ ବୀର ଗୋଷ୍ଠକୁ ହେଲା ବାହାର। ସୁବେଶ ହୋଇଣ ବୀର ଗୋଷ୍ଠକୁ ହେଲା ବାହାର। ଅଣ୍ଟାରେ ଘାଘୁଡ଼ି ସାର, କହେ ଚନ୍ଦ୍ରସେନା ବୀର ଯେ ଗୋଷ୍ଠକୁ ହେଲା ବାହାର। ମୁଣ୍ଡରେ ମାରି ପଗଡ଼ି, କାନ୍ଧରେ ବହି ଦଉଡ଼ି। ମୁଣ୍ଡରେ ମାରି ପଗଡ଼ି, କାନ୍ଧରେ ବହି ଦଉଡ଼ି। ଧରି କେନ୍ଦୁ ବାଡ଼ି କର, ପିନ୍ଧି କଠା ଉପୟର ଯେ ଗୋଷ୍ଠକୁ ହେଲା। ବାହୁରେ ବାନ୍ଧି ବାହୁଟି, ମାରଇ ଭାବେ କୁହାଟି। ବାହୁରେ ବାନ୍ଧି ବାହୁଟି, ମାରଇ ଭାବେ କୁହାଟି। ଅଣ୍ଟାରେ ଗାମୁଛା ଭିଡ଼ି, କୁରାଡ଼ି ନେବି ବନର ଯେ ଗୋଷ୍ଠକୁ ହେଲା ବାହାର। ବେଗେ ବେଗେ ଯାଏ ମାଡ଼ି, ନିତମ୍ବ ଭିଡ଼ି ରଗଡ଼ି। ବେଗେ ବେଗେ ଯାଏ ମାଡ଼ି, ନିତମ୍ବ ଭିଡ଼ି ରଗଡ଼ି। ଛାଡ଼ି ରାଧା ଗୋପପୁର, ଶାଶୁ ନଣନ୍ଦ ପାଶର ଯେ ଗୋଷ୍ଠକୁ ହେଲା। ଆନନ୍ଦେ ନିଶକୁ ମଡ଼ି, ନ ମାନି ମନ୍ଦାର ଘଡ଼ି। ଆନନ୍ଦେ ନିଶକୁ ମଡ଼ି, ନ ମାନି ଅନ୍ଧାର ଘଡ଼ି।
ଜୟ ଚନ୍ଦ୍ରସେନା ବୀର ଯାଇ ସେ ବ୍ରହ୍ମା ଶଙ୍କର ଯେ ଗୋଷ୍ଠକୁ ହେଲା ବାର। ଗୋଷ୍ଠକୁ ମୁଁ ଯିବା ପାଇଁ ଅବିଳମ୍ବେ ଆସେ ନାହିଁ। ଗୋଷ୍ଠକୁ ମୁଁ ଯିବା ପାଇଁ ଅବିଳମ୍ବେ ଆସେ ନାହିଁ। ଶୁଣନ୍ତୁ ପଣ୍ଡିତ ନର, ହରିବଂଶ କଥା ସାର ଯେ କହେ ଦୁଶାସନ ଛାର। ଆଲୋ ରାଧା, ରାଧା ଲୋ, ଆଲୋ କୁଆଡେ ଗଲୁ? ଆଜି କୃଷ୍ଣ ପକ୍ଷ ଅନ୍ଧାରର ବେଳ ଥାଉ ଥାଉ ଗୋଷ୍ଠକୁ ମୁଁ ଯିବି। ମୋର ଜିନିଷ ପତ୍ର ସବୁ ଯୋଗାଡ଼ା ଯନ୍ତ୍ର କରିଦେଲେ ମୁଁ ଦିନ ଥାଉ ଥାଉ ଗୋଷ୍ଠକୁ ଯିବି। ଆଲୋ ରାଧା, ରାଧା ଲୋ, କୁଆଡେ ଚାଲି ଯାଇଥିଲ? ମୁଁ ଏତେ ଡାକୁଛି ତମକୁ ଶୁଭୁନି?
ଶୋଇ ପଡ଼ିଥିଲି ସ୍ୱାମୀ। ଆଜି ଦିନକ ରହିଯାଅ, କାଲିକି ଗୋଷ୍ଠକୁ ଯିବ।
ନାଇଁ ନାଇଁ ରାଧେ, ମୁଁ ଆଜି ହିଁ ଯିବି। ଆଗ ପ୍ରାଣ ସହି ଶୁଣ ମନ ଦେଇ, ଅନ୍ଧାର ପକ୍ଷଟି ଜାଣଲ, ଅନ୍ଧାର ପକ୍ଷଟି ଜାଣ। ଦିନ ଥାଉ ଥାଉ ଗୋଷ୍ଠକୁ ମୁଁ ଯିବି, ଦିନ ଥାଉ ଥାଉ ଗୋଷ୍ଠକୁ ମୁଁ ଯିବି। ରଜନୀ ହେବ ଅନ୍ଧାର, ବାଟ ନ ଦିଶିବ। ଗୋଷ୍ଠକୁ କିପରି ଯିବ, ବାଟ ନ ଦିଶିବ। ରାଧେ, ଡେରି ନ କରି ଶୀଘ୍ର ଶୀଘ୍ର ମୋ ଜିନିଷପତ୍ର ଯୋଗାଡ଼ କରିଦିଅ।
କଣ? କଣ କଣ ଦେବି ସବୁ ସଠିକ ଭାବରେ ବୁଝାଇ ଦିଅ।
ବିଳମ୍ବ ନ କରି ଯୋଗାଡ଼ କ୍ଷଣିଲ, ଯୋଗାଡ଼ କ୍ଷଣି, ଗୋଗୋଷ୍ଠ ଶିକା ଦଉଡ଼ି। ଡାଳ ଦୁଗ୍ଧ ଘଡ଼ି କ୍ଷୀର ଭାର ବାଡ଼ିଲ, କ୍ଷୀର ଭାର ବାଡ଼ି ଦିଅ ମୋ ବତୀ କୁରାଡ଼ି। ଆଲୋ ଚାନ୍ଦ ମୁହିଁ ମଠକର କାହିଁ ପାଇଁ। ଆଉ କଣ ଦବ ରାଧେ ଜାଣିଛ?
କଣ?
ଗୋଗୋଷ୍ଠ ଥଳିରେ ଦିଅଲ ସ୍ନେହରେ, ଦିଅଲ ସ୍ନେହରେ ଷଡ଼ରସ ପାକମାନ। ଗୋଷ୍ଠେ ଘେନି ଯିବି ଭୋଜନ କରିବି, ମୁଁ ଭୋଜନ କରିବି। ଶୁଣ ମୋ ନାରୀ ରତନ ଭାବେ ବିଦା ଦିଅ, ସୁଖେ ରୁହ ତୁ ମନ୍ଦିର।
ଟିକିଏ ଅପେକ୍ଷା କର, ମୁଁ ନେଇକି ଆସୁଛି।
ଆଣ ପ୍ରିୟ ରାଧା।
ମୁଖ ଚାହିଁ ଚନ୍ଦ୍ରସେନା ଯେ, ଚନ୍ଦ୍ରସେନା ଯେ ବୋଇଲେ, ଅନ୍ଧାର ରାତିରେ କିମ୍ପା, ଅନ୍ଧାର ରାତିରେ କିମ୍ପା ପଛେ ଆସୁ ତୁହି। ରାଧାକୁ କହି ଗୋପାଳ ଗୋଷ୍ଠେ ଚଳି ଗଲେ।
ଅନ୍ତରେ ରାଧିକା ରାଣୀ, ଅନ୍ତରେ ରାଧିକା ରାଣୀ ଆନନ୍ଦ ହୋଇଲେ। ଯାହା ହେଉ, ଚନ୍ଦ୍ରସେନା ଗୋଗୋଷ୍ଠକୁ ଗଲେ। ଆଜି ମୋ ପୁରୀକୁ ଶ୍ୟାମଘନ ଅଛି। ମୁଁ ଯାଏ ଜୁଇ ଯାଇ ମଲି ଫୁଲ ନେଇ ଉଆସକୁ ଟିକେ ସଜେଇ ଦିଏ।